ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ଟ୍ରମ୍ପ ଜେଲେନ୍ସ୍କିଙ୍କ ବଡ଼ ବୈଠକ। ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଫ୍ଲୋରିଡାର ମାର ଏ ଲାଗୋ ରିସୋର୍ଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏହି ବୈଠକ ସ୍ଥାନୀୟ ସମୟ ଅପରାହ୍ନ 3ଟାରେ ହେବାକୁ ସ୍ଥିର ହୋଇଛି। ଆଲୋଚନାରେ ରହିବ ପାଞ୍ଚଟି ଦିଗ। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଯୋଜନା ଉପରେ ଆଲୋଚନା ହେବ। ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ 20 ସୂତ୍ରୀ ଶାନ୍ତି ପ୍ରସ୍ତାବ ଟ୍ରମ୍ପ ଦେଇଛନ୍ତି। ଏହା ଉପରେ ଆଲୋଚନା ହେବ। ଜେଲେନ୍ସ୍କି କହିଛନ୍ତି ଯେ ଏହି ଯୋଜନା 90% ପ୍ରସ୍ତୁତ ଅଛି, ବାକି 10% ଟ୍ରମ୍ପଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ହେବ। ଭବିଷ୍ୟତରେ ରୁଷ ଯେପରି ପୁଣି ଆକ୍ରମଣ ନ କରେ, ସେଥିପାଇଁ ୟୁକ୍ରେନ୍ ଆମେରିକାଠାରୁ ଶକ୍ତିଶାଳୀ ଏବଂ ଆଇନଗତ ସୁରକ୍ଷା ସହାୟତା ଚାହୁଁଛି। ପୂର୍ବ ୟୁକ୍ରେନ୍ର ଡୋନବାସ୍ ଅଞ୍ଚଳ ଏବଂ ଜାପୋରିଜିଆ ପରମାଣୁ କେନ୍ଦ୍ର ଉପରେ କାହାର ନିୟନ୍ତ୍ରଣ ରହିବ, ସେ ନେଇ ଆଲୋଚନା ହେବ। ୟୁକ୍ରେନ୍ କିଛି ସର୍ତ୍ତରେ ସେଠାରୁ ସେନା ହଟାଇବାକୁ ରାଜି ହୋଇପାରେ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଅନୁମତି ନ ଦେବା ଯାଏ କୌଣସି ଚୁକ୍ତି କାର୍ଯ୍ୟକାରୀ ହେବ ନାହିଁ। ସେ ନିଜକୁ ଏହି ବିବାଦର ମୁଖ୍ୟ ସମାଧାନକାରୀ ଭାବରେ ଉପସ୍ଥାପନ କରିଛନ୍ତି। ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଯଦି ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ସହମତି ପ୍ରକାଶ ପାଏ, ତେବେ ନୂଆ ବର୍ଷ ପୂର୍ବରୁ ଯୁଦ୍ଧ ବନ୍ଦ ହେବା ନେଇ ଆଶା ସୃଷ୍ଟି ହେବ। ଏହି ବୈଠକର ମାତ୍ର କିଛି ଘଣ୍ଟା ପୂର୍ବରୁ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ 500 ଡ୍ରୋନ୍ ଏବଂ 40ଟି ମିସାଇଲ୍ ମାଡ଼ କରିଛି ରୁଷିଆ। ଏହାକୁ ନେଇ ଜେଲେନ୍ସ୍କି କହିଛନ୍ତି ଯେ ପୁଟିନ ଶାନ୍ତି ଚାହୁଁନାହାନ୍ତି। ଅନ୍ୟପଟେ ପୁଟିନ କହିଛନ୍ତି, କିଭ୍ ଶାନ୍ତି ଚାହୁଁନାହିଁ। ରୁଷ ମିଲିଟାରୀ ଅପରେସନ ଦ୍ୱାରା ସମସ୍ତ ଲକ୍ଷ୍ୟ ହାସଲ କରିବ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଜେଲେନ୍ସ୍କି ଏବଂ ଆମେରିକା ରାଷ୍ଟ୍ରପତି ଏକାଠି ଆଲୋଚନା କରିବେ ଏବଂ କମ୍ ସେ କମ୍ ସମସ୍ତେ ଆଶା ନ କରିବେ ଯେ ବୈଠକରୁ କୌଣସି ଭଲ ନିଷ୍କର୍ଷ ବାହାରିବନି ବୋଲି। ଆପଣ ଆଶାବାଦୀ ଅଛନ୍ତି, କିଛି ଗୁଡ୍ ନ୍ୟୁଜ୍ ଆସିବ?
ଆଜ୍ଞା ଦେଖନ୍ତୁ, ଆଶାବାଦୀ ତ ସମଗ୍ର ବିଶ୍ୱ ବର୍ତ୍ତମାନ ଏ ଦିଗରେ ଆଶା ବାନ୍ଧି ରଖିଛି। ଆଉ ଯେମିତି ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟୋଦୟ ହେଲା ଭଳିଆ ଅନ୍ତତଃ ଆଶା କରାଯାଉଛି ଯେ ଏଇ ମିଟିଂ ପରେ ନିଶ୍ଚିତ ଭାବରେ ରଷିଆ 4 ବର୍ଷ ପାଖାପାଖି ହେଇଗଲାଣି, ଫେବୃଆରୀକୁ 4 ବର୍ଷ ହେଇଯିବ, ଆଉ ଅଳ୍ପ କିଛି ଦିନ ରହିଲା 2026। ଆଉ ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବରେ ଗୋଟେ କିଛି ଉଭୟଙ୍କ ଭିତରେ ଚୁକ୍ତି ହେଇଯିବ। ତେବେ ଏଇ କଥା ହବା ପୂର୍ବରୁ ମାନେ ଆମ ପାଖରେ ଯାହା ଇନପୁଟ ପହଞ୍ଚିଥିଲା ଯେ ବର୍ତ୍ତମାନ ଟ୍ରମ୍ପ କହିଥିଲେ ଯେ ଯଦି ଜେଲେନ୍ସ୍କି ସମ୍ପୂର୍ଣ୍ଣ ଭାବରେ ଗୋଟେ ପିସ୍ ପ୍ଲାନ୍ ନେଇକରି ଆସନ୍ତି, ତାହେଲେ ଯାଇକରି କଥାବାର୍ତ୍ତା ହବ, ଅଦରୱାଇଜ ହବ ନାହିଁ। ଆଉ ଏଇ ଫ୍ଲୋରିଡାର ଆଜି ଯୋଉ କଥାବାର୍ତ୍ତା ହବ, ଏଇଟା ଜଣା ପଡୁଛି ଯେ ଟ୍ରମ୍ପଙ୍କର ନିଜର ଗୋଟେ ସେଠି ଅଛି ରିସର୍ଟ, ସେଇଠି ଉଭୟ ନେତା କଥାବାର୍ତ୍ତା ହେବେ। ଆଉ ଏଇ କଥାବାର୍ତ୍ତା କିଛି ସମୟ, କିଛି ଦିନ ପୂର୍ବରୁ, ଦିନେ 2 ଦିନ ପୂର୍ବରୁ ଆଉ ଜାରେଡ କୁଶନର ଆଉ ଷ୍ଟିଭ ୱିଟକଫ ଯିଏ ଅଛନ୍ତି ମୁଖ୍ୟ ଆଡଭାଇଜର ଉଭୟଙ୍କର, ଏବଂ ରଷିଆନ ନେଗୋସିଏଟର ଏବଂ ୟୁକ୍ରେନର ନେଗୋସିଏଟର, ଏମାନଙ୍କ ଭିତରେ ବହୁତ ଲମ୍ବା ଡିସ୍କସନ ହେଇଥିଲା। ତାପରେ ଯାହା ଜଣା ପଡୁଛି ଯେ ୟୁକ୍ରେନ ବର୍ତ୍ତମାନ ଗୋଟେ 20 ପଏଣ୍ଟ ପ୍ଲାନ ନେଇକରି ବର୍ତ୍ତମାନ ଆସିଛି। ୟା ପୂର୍ବରୁ ଦର୍ଶକ ମାନଙ୍କର ମନେ ଥିବ ବା ଆପଣ ମଧ୍ୟ କହିଛନ୍ତି ଯେ ପୂର୍ବରୁ କେମିତି ଆମେରିକା 28 ପଏଣ୍ଟ ପ୍ଲାନ ଦେଇଥିଲା, ତାପରେ ଆମେରିକା 20 ପଏଣ୍ଟ ପ୍ଲାନ ଦେଇଥିଲା, କିନ୍ତୁ ସେଇଟାରେ ୟୁକ୍ରେନ ରାଜି ହେଇନଥିଲା। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି, ଏଇ ଯୋଉ କୁଶନର ଆଉ ଷ୍ଟିଭ ୱିଟକଫଙ୍କର କଥାବାର୍ତ୍ତା ପରେ ପରେ ବର୍ତ୍ତମାନ ଜେଲେନ୍ସ୍କି ବର୍ତ୍ତମାନ 20 ପଏଣ୍ଟ ପ୍ଲାନ ରାଜି ହେଇଛନ୍ତି ଏବଂ ସେଇ ପଏଣ୍ଟ ନେଇକରି ବର୍ତ୍ତମାନ ସେ ଇଭେଞ୍ଚୁଆଲି ଡିସ୍କସନ କରିବେ ଟ୍ରମ୍ପଙ୍କ ସାଙ୍ଗରେ ଏବଂ ୟା ପରେ ପରେ ଏଇ ପଏଣ୍ଟ ଗୁଡାକ ରଷିଆ ପ୍ରେସିଡେଣ୍ଟ
ଗ୍ରୁପ୍ କ୍ୟାପ୍ଟେନ୍, ବିଗତ କିଛି ଦିନର ଆକ୍ଟିଭିଟି ଦେଖିଲେ କାହିଁ ଲାଗୁନାହିଁ ଯେ ଉଭୟ ପକ୍ଷ ଯୁଦ୍ଧ ରୋକିବା ସପକ୍ଷରେ ଅଛନ୍ତି। କେତେବେଳେ ରୁଷ ୟୁକ୍ରେନ୍ ଉପରେ ହମଲା କରିଦେଉଛି, କେତେବେଳେ ୟୁକ୍ରେନ୍ ରୁଷ ଉପରେ ହମଲା କରିଦେଉଛି ଏବଂ ଏଭଳି ହମଲା ଯାହା ପୂର୍ବ ରେକର୍ଡ ଭାଙ୍ଗିଦେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।